ଭାରତ ସରକାରଙ୍କର ଇନଫର୍ମେସନ୍ ଆଉ ବ୍ରଡ଼କାଷ୍ଟିଂ ମିନିଷ୍ଟ୍ରି ସହ ଓଡ଼ିଶା ବିଜେପିର OBC ମୋର୍ଚ୍ଚା ଏବଂ ଏକତା ଟ୍ରଷ୍ଟ ଉଭୟ ମିଶିକି ଆଜି ଅକ୍ଟୋବର 1 ତାରିଖ ଦିନ ବାଙ୍କୁଆଳ ପଞ୍ଚାୟତରେ ଆମେ ସ୍ୱଚ୍ଛତା ଅଭିଯାନ କରୁଛୁ। ଯେଉଁ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି, ସ୍ୱଚ୍ଛତା ଗୋଟେ ଘଟଣା ନୁହେଁ, ଗୋଟେ ଦିନର ଇଭେଣ୍ଟ ନୁହେଁ, ଏଇଟା ଗୋଟେ ୱେ ଅଫ୍ ଲାଇଫ୍। ଯେବେଠୁ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ବରାବର ଦେଶକୁ ଆମର ସ୍ୱଚ୍ଛ ରଖିବା କେମିତି ଗୋଟେ ପ୍ରତ୍ୟେକ ନାଗରିକର ବ୍ୟକ୍ତିଗତ ଦାୟିତ୍ୱ, ୟାକୁ ଆମେ ସମସ୍ତେ ପାଳନ କରିବା। Train, railway station, bus stand, public space, school, college, ମନ୍ଦିର, ରାସ୍ତାଘାଟ, ଘରର ପରିସର, ୟାକୁ ସବୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରଖିଲେ କେବଳ ଯେ ଗୋଟେ କଥାରେ ଅଛି, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, "Cleanliness is godliness." ସ୍ୱଚ୍ଛ ହେବା ମାନେ ଭଗବାନଙ୍କର ପ୍ରିୟ ହେବା, ଭଗବାନଙ୍କ ପାଖରେ ରହିବା ଏବଂ ଭଗବାନ ଭଳି ବ୍ୟବହାର କରିବା। କେବଳ ସେତିକି ନୁହେଁ, ସ୍ୱଚ୍ଛ ରହିଲେ ମଣିଷ ଜୀବନ ମଧ୍ୟ ସୁସ୍ଥ ରହିବ। ଅସ୍ୱଚ୍ଛତାରୁ ବହୁତ ଆମର ରୋଗ ବୈରାଗ ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ସ୍ୱଚ୍ଛତାକୁ ଗୋଟେ ଜୀବନ ଶୈଳୀ ହିସାବରେ ଆପଣେଇବା ପାଇଁକି ଇଏ ଯେଉଁ ଉଦ୍ୟମ, ସ୍ୱଚ୍ଛତା ହିଁ ସେବା, ପ୍ରଧାନମନ୍ତ୍ରୀ ମୋଦି ଗତ ମନ୍ କି ବାତ୍ରେ ୟାକୁ କହିଲେ ଯେ ଦେଶର ପ୍ରତ୍ୟେକ ନାଗରିକ ନିଜ ନିଜ ଅଞ୍ଚଳରେ ଯଥାସମ୍ଭବ ସ୍ୱଚ୍ଛତାର ଅଭିଯାନକୁ ହାତକୁ ନେବେ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ମଧ୍ୟ ଏଇଠି ଏଇ ଅଭିଯାନକୁ ହାତକୁ ନେଇଛୁ ଏବଂ ବହୁତ ସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ଅନୁଷ୍ଠାନ ଆମ ସାଙ୍ଗେ ଯୋଗ ଦେଇଛନ୍ତି। 200ରୁ ଉର୍ଦ୍ଧ୍ୱ କଲେଜ ପିଲା, ସ୍କୁଲ ପିଲା ଆମ ସାଙ୍ଗେ ଆଜି ଯୋଗ ଦେଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ଓଡ଼ିଶା କେବଳ ନୁହେଁ, ପୁରା ସମଗ୍ର ଦେଶ ଗୋଟେ ଏଭଳି ଟ୍ରାନ୍ସଫର୍ମେସନ୍ ଉପରେ ଠିଆ ହେଇଛି, ଯେଉଁଟା ନୂଆ ଭାରତ ସୃଷ୍ଟି କରୁଛି ଏବଂ ଆମେ ଏଇ ଐତିହାସିକ ମୁହୂର୍ତ୍ତର ଗୋଟେ ଅଂଶ ବିଶେଷ। ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର କଥାରେ ଅନୁସରଣ କରିକିରି ସ୍ୱଚ୍ଛତାକୁ ଜୀବନଶୈଳୀ ହିସାବରେ ଆପଣେଇବା ପାଇଁ ଅନୁରୋଧ କରୁଛୁ।
ପଟ୍ଟନାୟକ, ବିଜେପି ଟ୍ରେନିଂ ସେଲ୍ର ସବ୍ କୋଅର୍ଡିନେଟର। ତ ଆଜି ଆପଣ ଦେଖୁଥିବେ, ଆଜି ଆମେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 1 ଘଣ୍ଟା, 1 ତାରିଖ 1 ଘଣ୍ଟା ପ୍ରୋଗ୍ରାମ ସ୍ୱଚ୍ଛତା ଅଭିଯାନ, ଯେଉଁଟା ଶ୍ରମଦାନ କରିବା ପାଇଁ କରାହେଉଛି, ସେଟା ଦେଖୁଥିବେ କି ଆମେ ସମସ୍ତେ ଆଜି 200ରୁ ଉର୍ଦ୍ଧ୍ୱ ଆମ ସହିତ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପ୍ଲସ୍ ଆମ ସହିତ ବହୁତ SSG ମହିଳା କର୍ମଚାରୀ ମାନେ ଅଛନ୍ତି, ସ୍କୁଲର ଷ୍ଟାଫ୍ ମାନେ ଅଛନ୍ତି। ତ ଆମ ସହିତ ଆଜି SP ଏକାଡେମୀର, SP higher secondary ସ୍କୁଲର ସାର୍ ମାନେ ଅଛନ୍ତି, ତାଙ୍କ ଚେୟାରମ୍ୟାନ୍, ତାଙ୍କ ପ୍ରିନ୍ସିପାଲ ଆମ ସହିତ ଗୋଟେ କୋଅର୍ଡିନେଟ୍ କରିକି ଏତେ ବଡ଼ ପ୍ରୋଗ୍ରାମଟାକୁ ଆମକୁ ସକ୍ସେସ୍ ଆଜି କରାଇଛନ୍ତି। ତା ସହିତ ଆମ ସହିତ ଅଛନ୍ତି ଆଜି OBC ମୋର୍ଚ୍ଚାର ଯିଏ ଷ୍ଟେଟ୍ର ପ୍ରେସିଡେଣ୍ଟ ସୁରତ ବିଶ୍ୱାଳ ସାର୍, ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ଆମର ଲେଖାଶ୍ରୀ ଅପା, OBC ମୋର୍ଚ୍ଚାର ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଆଉ ଆମର ବିବେକାନନ୍ଦ ଜେନା, ଆମର OBC ମୋର୍ଚ୍ଚାର ସ୍ପେଶାଲ ଇନଭାଇଟି ଗେଷ୍ଟ ଅଛନ୍ତି ରବି ମହାରଣା ସାର୍, ସେ ସମସ୍ତେ ଅଛନ୍ତି। ତା ସହିତ ଆମ ସହିତ ବହୁତ କର୍ମୀ ଅଛନ୍ତି। ତ ଆଜି ଆମେ ଆମର ବିଜେପିକୁ ଆମେ ଆମ ବିଜେପି ଆମ ବାଙ୍କୁଆଳ ଗାଁରେ କେମିତି ଆମର ଏଇଭଳିଆ ସ୍ୱଚ୍ଛତା ଅଭିଯାନ ଗୋଟେ କ୍ୟାମ୍ପେନ୍ ଚଲାଉଛୁ, ସୋ that କି କାଲିକା ଡେଟ୍ରେ ଲୋକମାନେ ଜାଣିବେ କି ସ୍ୱଚ୍ଛତା କ'ଣ ପାଇଁ କି ଆଜିକା ଡେଟ୍ରେ ଏତେ ଇମ୍ପୋର୍ଟାଣ୍ଟ। କାରଣ ସ୍ୱଚ୍ଛତା ଯଦି ଆମେ କ୍ୟାମ୍ପେନ୍ଟା ଯଦି ନ କରିବା, ଲୋକମାନେ ସମସ୍ତେ ଜାଣିଛନ୍ତି ସ୍ୱଚ୍ଛତା କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ତାପରେ ବି ଲୋକମାନେ ଅବହେଳା କରୁଛନ୍ତି, ଯେଉଁଥିପାଇଁ କି ଆଜିକା ଡେଟ୍ରେ ବହୁତ ସାରା ବେମାରୀ ଆମମାନଙ୍କୁ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ କି ଆମର ପ୍ରଥମେ ଏନଭାରନମେଣ୍ଟଟା କ୍ଲିନ୍ ଆଣ୍ଡ କ୍ଲିୟର କରିବା ଦରକାର। ସେଇ କ୍ୟାମ୍ପେନ୍ଟା ଆଜି କରାହେଉଛି। ଯେହେତୁ କାଲି ଆମର ଅଛି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ, ତାଙ୍କୁ ଡେଡିକେଟ୍ କରିକି ଆଜି ଆମେ ଏଇ ଦିବସଟି ପାଳନ କରୁଛୁ। ଧନ୍ୟବାଦ।
କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, 1 ତାରିଖ 1 ଘଣ୍ଟା ଶ୍ରମଦାନର ଯେଉଁ ଦିବସଟି ଆଜି ପାଳନ କରାଯାଉଛି, ମହାତ୍ମା ଗାନ୍ଧୀଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥାଟି କରାଯାଇଛି, ଆଜି ଏଇ ଭୁବନେଶ୍ୱର ଉପକଣ୍ଠରେ ବାସୁଆଘାଇ ଗ୍ରାମ ପଞ୍ଚାୟତର ବାଙ୍କୁଆଳ ଗ୍ରାମକୁ ଆଜି ଆମେ ସିଲେକ୍ସନ୍ କରିଛୁ। ଏକତା ଟ୍ରଷ୍ଟ, OBC ମୋର୍ଚ୍ଚା ଏବଂ ଆମର Central Bureau of Communications under Ministry of Information and Broadcasting, ଏମାନଙ୍କର ମିଳିତ ଭାବରେ 200ରୁ ଉର୍ଦ୍ଧ୍ୱ କଲେଜ ଯୁବକ, ସ୍ଥାନୀୟ ମାନେ ଯୁବକ କ୍ଲବ ପିଲା, SHG ମହିଳା, ଏମାନେ ସବୁ ଯୋଗ ଦେଇ ତାଙ୍କ ନିଜ ଗ୍ରାମକୁ ଆମେମାନେ ସବୁ ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରଧାନମନ୍ତ୍ରୀଙ୍କ କଥାକୁ ଆମେ ପାଳିଛୁ ଏବଂ ଏଇଟା ଗୋଟେ ସ୍ୱଚ୍ଛ ଓ ସୁସ୍ଥ ଭାରତ ଗଠନ କରିବାରେ ଆମମାନଙ୍କର ଛୋଟ ଛୋଟ ସହଯୋଗ ରହିଛି। ଧନ୍ୟବାଦ।
ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ଏ ଯେଉଁ ଆହ୍ୱାନ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର, ଆପଣ ଦେଖିଥିବେ ଦାୟିତ୍ୱରେ ଦେଶର ଦାୟିତ୍ୱ ନେବାଠାରୁ ପରବର୍ତ୍ତୀ ଅବସ୍ଥାରେ ଯେତେ ଯେତେ ନିଷ୍ପତ୍ତି ସେ ନେଇଛନ୍ତି, ସେଟା ଦେଶ ସମାଜ ସମସ୍ତଙ୍କର ଉନ୍ନତି ଦୃଷ୍ଟିରୁ ଆଜି ବିକଶିତ ଭାରତ ହେବ, ଭାରତବର୍ଷ ବିଶ୍ୱଗୁରୁର ସ୍ଥାନ ନେବ, ତା ପାଇଁ ଇଏ ଗୋଟେ ଗୋଟେ ପଦକ୍ଷେପ ଆଗକୁ। ଏଥିରେ ସ୍ୱଚ୍ଛତାରେ କୌଣସି ଅଧିକ ପଇସା ଖର୍ଚ୍ଚ ହେଉନି କି ଅଧିକ କିଛି ପରିଶ୍ରମ କରିବାକୁ ପଡ଼ୁନି। ଏଇଟା ଆମର ବ୍ୟବହାରିକ ଦିଗଟାକୁ ପରିବର୍ତ୍ତନ କରିବା, ଆମ ନିଜେ ମନସ୍ଥିର କରିବା ଯେ ଆମେ ନିଜେ ପରିବେଶକୁ ନିଜେ ସଫା ରଖିବା। ଏଇ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସାରା ଭାରତବର୍ଷର ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ଏଥିରେ ସାମିଲ ହେବାଟା ଦେଶର ଅଗ୍ରଗତି ପାଇଁ ଗୋଟେ ଶୁଭ ଲକ୍ଷଣ। ଆଜିର ଦିନରେ ବାଙ୍କୁଆଳ ଗାଁରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ସ୍ୱେଚ୍ଛାସେବୀମାନେ ଏଇ କାର୍ଯ୍ୟରେ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଉଛି Doctor Girish Chandra Das, Joint Director, Press Information Bureau ଏବଂ Central Bureau of Communication, Bhubaneswar. ଆଜିର ଆମେ ଏଇ ଯେଉଁ ଗାଁଟାକୁ ବାଛିଛୁ, ଆମ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଆଜି ହେଉଛି ଅକ୍ଟୋବର 1 ତାରିଖ, ତାମାନେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିର ଜଷ୍ଟ ଗୋଟେ ଦିନ ପୂର୍ବରୁ ଆଜି ଦିନରେ 1 ତାରିଖ 1 ଘଣ୍ଟା ସ୍ୱଚ୍ଛତା ସେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମଗ୍ର ଦେଶବାସୀକୁ ଆହ୍ୱାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ। କେବଳ ଆମ ଦୁଇଟା ମାନେ ସରକାରୀ ସଂସ୍ଥା ନୁହଁ, ଏଠିକାର ଜନସାଧାରଣ, ଏ ଗାଁର ଜନସାଧାରଣ ବି ଆମ ସହିତ ଅଛନ୍ତି। ଏକତା ଟ୍ରଷ୍ଟର ବନ୍ଧୁମାନେ ମଧ୍ୟ ଆଜି ଏଥିରେ ସାମିଲ ହେଇଛନ୍ତି। ତେଣୁ ଏଇଟା ସମଗ୍ର ଭାରତରେ ଚାଲିଛି ଏବଂ ଆଜି ଏଇଠି ଯେଉଁଟା ଆମେ ଆମ ତରଫରୁ କରାଯାଉଛି, ଏଇଟା ଗୋଟେ ଛୋଟ ପଦକ୍ଷେପ ଭାରତକୁ ସ୍ୱଚ୍ଛତା ଆଡ଼କୁ ନେବା ପାଇଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.